ତ ଆଗ ବୋଉ ଯାଇଛି ପାଞ୍ଚଲିଙ୍ଗଙ୍କୁ ସ୍ପର୍ଶ କରିବା ପାଇଁ।
ପାଇଲ? ଆଚ୍ଛା, ଭିତରେ ଗଳି ହଉଛି, ସେ ଭିତରେ ଗଳି ଯାଉଛି। ପାଇଲ? ଏ ଭେଣି, ଆଉ କେତେ ବାଟ ଅଛି? ଇଏ ଏଇଠି ଡରିଗଲାଣି। ଇଏ ଟାଣି ଟାଣି ନେଇତେ ହଉଛି ୟାକୁ। ମୋ ଜାମା ଚାଲ। ଆଇଛ କାକି ଲେଉଟି ପଡିଥାନ୍ତେ, କାକି ଯେ ତଳେ ଗଳି ପଡ଼ିଥାନ୍ତେ।
ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ପାଖାପାଖି ଭୋର 3ଟା ହେବ। ଆଉ ଆଜି ଏତେ ଜଲ୍ଦି ଉଠିବାର କାରଣ, ଆଜି ହେଉଛି ଆମ ମ୍ୟାରେଜ୍ ଆନିଭର୍ସରୀ ଡେ। ଆଉ ଏଇ ମ୍ୟାରେଜ୍ ଆନିଭର୍ସରୀ ଡେରେ ଆମେ ସମସ୍ତେ ମିଶିକିରି ଯିବୁ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବୁଲିବା ପାଇଁ। ସମସ୍ତେ ମାନେ ଦିଦି, ଭେଣୀ, ବାପୁନୁ, ନନ୍ଦିନୀ, ଆଉ ସେଠୁ ମୋ ଶଳା ଝାଟୁ ବି ଆସୁଛି। ମାନେ କାଲି ସନ୍ଧ୍ୟାରେ, ଆଜି ଏବେ ଯିବା ବୋଲିକି ସେ କାଲି ସନ୍ଧ୍ୟାଠୁ ଆସିଲାଣି। ଆଉ ଆମ ଘରୁ ମୁଁ, ସଞ୍ଜୁ, ସାଇ, ବୋଉ, କାକି ଏଇମାନେ ସମସ୍ତେ ଆମେ ଯିବା ବୁଲିବା ପାଇଁ। ଖାଲି ଘର ଜଗିବା ପାଇଁ କାକା ଆଉ ବାପା ଘରେ ରହିବେ ହେଲା, କାହିଁକିନା ଘରେ ସମସ୍ତେ ତ ଘର ଛାଡ଼ି ଯାଇପାରିବେନି, ଘରେ ଗାଈ ଗୋରୁ ଅଛନ୍ତି। ତ ଆମେ ଏଇମାନେ ସମସ୍ତେ ଯିବା ବୁଲିବା ପାଇଁ। ଆଉ ଆମେ ଆଜି ମାନେ ଅଟୋରେ ଯିବା ହେଲା, ଭେଣୀଙ୍କର ଯେଉଁ ଅଟୋ ଅଛି ସେଇ ଅଟୋରେ ଯିବା। ତ ଦିଦି ଭେଣୀ କିଛି ସମୟ ପୂର୍ବରୁ ଫୋନ୍ କରିଥିଲି, ସେମାନେ ନାଇଁ ବାହାରି ଆଇଲେଣି ହେଲା। ସେମାନେ ଏଇଠି ପହଞ୍ଚିବେ, ତାପରେ ଏଇଠୁ ସାଙ୍ଗ ହେଇକି ସମସ୍ତେ ବାହାରିବା। ଆଉ ଆଜି ଯେହେତୁ ଆଜି ଆମ ମ୍ୟାରେଜ୍ ଆନିଭର୍ସରୀ ଡେ, ତ ଆଗ ଯାଇକି ମନ୍ଦିର ବୁଲିବା। ମନ୍ଦିର ବୁଲି ସାରିଲା ପରେ ସେଇଠି ଆଜି ଆନିଭର୍ସରୀ କେକ୍ କାଟିବା ହେଲା। ତ ସମସ୍ତେ ବାହାରି ସାରିଲେଣି ଫଟାଫଟ, ସେଠୁ ଭେଣୀ ବି ପଳେଇ ଆଇଲେଣି। ତ ଆଉ ଡେରି କରିବାନି, ଆମେ ବି ବାହାରି ପଡ଼ିବା।
ଜଣେ ଭୋର ଭୋର ଗାଧି ପଡ଼ିଲା, ଯାହା ହଉ, ଏଇ ରକ ସବୁଦିନ ଗାଧିବୁ ଭଲ ହେଲା। ଆଉ ଜଣଙ୍କର ବର୍ତ୍ତମାନ ଗାଧୁଆ ଚାଲିଛି। ଏଇ ତମେ ଗାଧିଛ? ହେ, ତମେ କେତେବେଳେ ଗାଧିଲ? ଆଉ ସେପଟେ କାକି ବାହାରି ସାରିଲଣି? କାକି ବି ଖାଲି ଏକା ଉଠିଛନ୍ତି, କାକା ତ ଉଠି ନଥିବେ ବୋଧେ ନା? କାକା ଉଠି, ହଁ, ସେ ଆଉ ଶୋଇଗଲେଣି। ତ କାକି ବି ବାହାରି ସାରିଲେଣି, ଫଟାଫଟ ବାହାରି ପଡ଼, ସେମାନେ ନାଇଁ ବାହାରି ପଳେଇ ଆଇଲେଣି।
ମଣ୍ଡିଆ ହେଇଛି ନା ତରକାରୀ?
ମଣ୍ଡିଆ ହବନି।
ହଁ, ତ ସମସ୍ତେ ଏବେ ବାହାରି ସାରିଲେଣି। ଆଉ ଏଇଠୁ ତରକାରୀ ବନେଇକିରି ଯାଉଛି, ଆଳୁ ମଟର ତରକାରୀ। ଆଉ ଏପଟେ ମୁଢ଼ି ବି ଗୋଟେ ଡବାରେ ଯାଉଛି। ମାନେ ସେଠି ଆଉ କିଣିବାର ନାହିଁ କିଛି ହେଲା, ମୁଢ଼ି ତରକାରୀ ନେଇଗଲେ ମନ୍ଦିର ବୁଲାବୁଲି ସରିଲା ପରେ ସେଇଠି ଖାଇ ଦିଆହବ।
ଦେଖ ତ, ହେଇଯିବ।
ହଁ, ଏତିକି ହେଲାଣି, ଆଉ କି କି ଖାବ?
ତାଟିଆଟା ହିଁ ପଡ଼ିଲା ଇନୁ।
ତାଟିଆ ରଖିଦେଲ ତ? ହଁ, ଥାଉ, ଯାହା ବେଶ।
ବାପା ଖାଇବେ।
ଆଉ ଏତିକି ବା ପାଇଁ ରହିଲା। ହଁ, ଥାଉ। ଯଦି ତରକାରୀ ସେଠି ବେଶୀ ହେଇଯିବ, ମୁଁ ସେଇଠି ବିକିଦେମି। 10 ଟଙ୍କା, 10 ଟଙ୍କା, ଏ ତାଟିଆ 10 ଟଙ୍କା ଲେଖା ବିକିଦେମି।
10 ଟଙ୍କା ତାଟିଆ କିଏ ନବ?
ଆସ ଆସ, ଆଉ ଡେରି କରନି, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସବୁ ଚାଦର ଘୁଡ଼ିକି ଆଇଛ। ହଁ, ଏ ଯାଇତେ ଦେବେ ନାହିଁ ସେ ତ ବା ଏଠି ଦେଇ ବାଁସ ବାନ୍ଧି ଦେଇଛନ୍ତି। ବାଁସଟା ଖୋଲା, ବାଁସଟା ଖୋଲା।
ତମେ ପଛରେ ଚାଲ।
ହଁ, ମୁଁ ପଛରେ ଚାଲି। ତ ଏବେ ସମସ୍ତେ ବାହାରିଲୁ। ଆଉ ବହୁତ ବେଳରୁ ନାଇଁ ଦିଦି ଭେଣୀ ଆସିଗଲେଣି ହେଲା ଆଗରୁ। କାହାକୁ ଦୁଶୁନି ରେ? ଦୁଶୁଛ ତ? ଦିଦି ଭେଣୀ ବହୁତ ବେଳରୁ ଆଗରୁ ଆସିକିରି ସେଠି ଛିଡ଼ା ହେଇଛନ୍ତି ରାସ୍ତାରେ। ଆହୁରି ଗୋଟେ କଥା ଆପଣମାନେ ହୁଏତ ନୋଟିସ୍ କରିନଥିବେ, ଜଣେ ଆଜି ନୂଆ ଶାଢ଼ୀ ପିନ୍ଧିଛନ୍ତି ହେଲା।
ଏଇ ଚାନ୍ଦ।
ଆମର କିନ୍ତୁ ଯେମିତି ସେମିତି, ଆମକୁ ଆଉ କିଏ ନୂଆ ଦଉଛି ଆସରେ ସବୁ ରହିଗଲ ନା କେ, ରାତିରେ ସବୁ ଦେଖାଯାଉନି ସବୁ।
ନା।
ହେ, କାହାର ଅଟୋରେ ରାସ୍ତାର ଠିଆ କଲ କେନେ? ବୋଉ ପଛରେ ଆଉଛି।
ଏଠି 5 ଜଣ ବସିବ ତ ନା 4 ଜଣ?
ତ ଏବେ ଅଟୋ ଷ୍ଟାର୍ଟ ହେଇଗଲା, ଚାଲିଲୁ। ଆଉ ଆଜିକାର ଡ୍ରାଇଭର ହେଉଛି ବାପୁନୁ। ଆଉ ଛୁଆମାନେ, ଆଜି କିସ ପାଇଁ ମନ୍ଦିର ବୁଲିବା ପାଇଁ ଯାଉଛ ଜାଣିଛ ତ? ହଁ, ବିଶେଷ କରିକି କାକିମା, ଆଜି ହଉଛି ଆମର ବିଶେଷ ପଳିଯିବା ଡେ, ବୁଝିଲା? ପୁରା ଠିକ ଆଜି ଭଳିଆ ଦିନରେ, ମାନେ ଭ୍ୟାଲେଣ୍ଟାଇନ୍ ଡେ, ଫେବୃଆରୀ 14 ତାରିଖ ଦିନେ ଆମେ ପଳେଇଥିଲୁ ହେଲା। ତ ଏଇ ଦିନଟାକୁ ଆମେ ଆମ ମ୍ୟାରେଜ ଆନିଭର୍ସରୀ ଡେ ବୋଲିକି ମାନୁ। ଅଣ୍ଡା ଭଳିଆ ଦେଖାଯାଉଛି କିଏ? ଆଉ ଆହୁରି ଗୋଟେ କଥା ଜାଣିଛୁ ଜାଟୁ, ଆମ ଦି ଜଣଙ୍କ ପଳିଯିବା ପଛରେ କାହାର ସବୁଠୁ ବଡ଼ ହାତ ଅଛି?
ଏଇଠିଆ।
ତ ଏବେ ଫାଇନାଲି ରାତି ପାହିଯାଇଛି ଆଉ ଆମେ ପୁରା ଅଧା ବାଟ ପଳେଇ ଆଇଲୁଣି। ତ ଏବେ ଗାଡ଼ିକି ଟିକେ ଥଣ୍ଡା କରିବା ପାଇଁ କିଛି ସମୟ ଏଇଠି ରାସ୍ତାରେ ଛିଡ଼ା ହେଇଛୁ।
ହେ, ଏଠି ଶାଗ କିଏ ତୋଳିବ କହୁଥିଲା? ଶାଗ ତୋଳିବୁ? ହଁ, ଏଇଠି ବଢ଼ିଆ ଶାଗ ହେଇଛି, କଳମ ଶାଗ। ଏଠି ଇଆଡ଼େ ଲୋକମାନେ ଖାଉନାହାନ୍ତି ବୋଧେ। କିସ ହେଲା, କିସ ହେଲା?
ଏଠି ମୁଁ ନିଜେ ବସି ପାରୁନି।
ଏ ତାକୁ କେହି ନଉନାହିଁ ନା, ତାକୁ କେହି ଧରୁନ, ତାକୁ କେହି ଧରୁନ। ଏ ଛୁଆ, ଆମର ଗାଡ଼ି ଚଲା ବାବା। ହଁ। ତ ଏବେ ପୁଣି ଚାଲିଲୁ। ଏ କିଏ ପାହାଡ଼ ଦେଖିବ କହୁଥିଲା, ଦେଖରେ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦୂରରୁ ପାହାଡ଼ କେମିତିଆ ଦେଖାଯାଉଛି ସକାଳୁ ସକାଳୁ। ମାନେ ଆମର ସେପଟେ ତ ପାହାଡ଼ ନାହିଁ, ତ ଆମେ ପାହାଡ଼ ଦେଖିଲା ବେଳକୁ ବି ବହୁତ ସୁନ୍ଦର ଦେଖାଯାଉଛି ହେଲା। ଏଠି ଦୁଇ ପାଖରେ ପାହାଡ଼, ଏ ପାଖରେ ବି ଏପଟରେ ବି ଦି ପାଖରେ ପାହାଡ଼ ଅଛି। ଏବେ ପାହାଡ଼ ଦେଖରେ, ଏ ଏବେ ଦେଖ ପାହାଡ଼, ପୁରା ଏକଦମ ପାହାଡ଼ ପାଖ ପହଞ୍ଚିଗଲେ ଏବେ। ଏଇ ପାହାଡ଼ ଉପରକୁ ଯିବା ତ ଭେଣି? ଏଇ ପାହାଡ଼ ଉପରେ ମନ୍ଦିର ତ, ୟାରି ଉପରେ। ଏବେ ପହଞ୍ଚିଗଲେ ରେ ଛୁଆମାନେ। ଏ ମନ୍ଦିର ସବୁ କି ମନ୍ଦିର? ତ ଫାଇନାଲି ଏବେ ପହଞ୍ଚିଗଲେ। ଏଇଠି ରହିବ ଅଟୋ। ଏଇଠି ସବୁ ଗାଡ଼ି ରହିବା ପାଇଁ ପାର୍କିଂ ଏଇଟା ହେଲା, ଦେଖିପାରୁଥିବେ ବହୁତ ବଡ଼ ପାର୍କିଂଟେ। ଏଠି ସବୁ କିଛି ଲୋକ ବି ଆସୁଛନ୍ତି, ଆଗରୁ ସବୁ ଗାଡ଼ି ଛିଡ଼ା ହେଇଛି। ବୁଲି ପଡ଼ା, ପଇସା ସରିଗଲା, ତମେ ଆଉ ହାଇ ମାରନି, ଖାଲି ତ ନିଦ ଆଉ।
ହଁ, ନିଦ ମାନେ ହାଇ ଆସେ।
ନୂଆ ଶାଢ଼ୀଟା ଖରାରେ ଖାଲି ଜଳୁଛି, ଚିକ୍ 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 କରୁଛି।
ହୀରା ଗୋଟେ ତ ଭେଣି ନା, ମତେ ହୀରା ଶାଢୀ ଆଣିଦେଇଛନ୍ତି, ହୀରା ଖାଲି ଜଳୁଛି।
ମାନେ ଘିଅ ଅଛି, ଘିଅରେ ଟିକେ ଟିକେ କର୍ପୂର ଲଗା ହଉଛି। ଆଚ୍ଛା ମାଉସୀ, ବଢ଼ିଆ ସିଷ୍ଟମରେ ରଖି ଦଉଛନ୍ତି ଦୀପ ଗୁଡ଼ା, ଯା ଗୋଟେ ତଳେ ଗୋଟେ ଉପରେ।
ତ ଏବେ ଚାଲିଲୁ ମନ୍ଦିର। ଆଉ ମନ୍ଦିର ଯେହେତୁ ପାହାଡ଼ ଉପରେ ଅବସ୍ଥିତ, ତ ରାସ୍ତାଟା ତଳୁ ଉପର ଆଡ଼କୁ ଅଛି। ଆଉ ରାସ୍ତାର ଦି ସାଇଡ଼୍ରେ ଦେଖିପାରୁଥିବେ ଦୋକାନ, ପୂଜା ସାମଗ୍ରୀ ଦୋକାନ ଆଉ ଅନ୍ୟାନ୍ୟ ଦୋକାନ ବି ସବୁ ଅଛି। ଆଉ ଏବେ ପହଞ୍ଚିଗଲୁ ଏଣ୍ଟ୍ରି ଗେଟ୍ ପାଖରେ। ଏଇଠି ଟିକେଟ୍ କାଟିକି ଭିତରକୁ ଯିବା ପାଇଁ ପଡ଼ିବ।
ତ ସେଠୁ ଟିକେଟ୍ କାଟି ସାରିଲା ପରେ ତାପରେ ସିଢ଼ି ପାହାଚ ଆସିଲା। ପ୍ରଥମେ ତ ସିଢ଼ି ପାହାଚ ନଥିଲା, ଏବେ ଦେଖିପାରୁଥିବେ ଏଇଭଳିଆ ସିଢ଼ି ପାହାଚ। ତମର ଯିବନି ତ ଭେଣି? କିଏ ପାଣି ବୋତଲ ଛାଡ଼ି ଦେଇଥିଲା, ତମେ ପିଇ ଦେଇଛ। ସେଟା ପାଣି ନା ଆଉ କିଛି ଥିଲା? ପାଣି ତ।
ଆଉ କିଛି ନୁହେଁ ତ।
ସିଏ ଲେଫ୍ଟ ରାଇଟ୍ କରି କରି ଯାଉଛି। କାଇଁ ବନ୍ଦ ହେଲା କେନେ? ଏଇଠି ଗୋଟେ ଆମ୍ବ ଗଛ ଅଛି ବଢ଼ିଆ, ଜାଣ ଦିଦି? ଏ ଦିଦି, ତ ମଥା ଉପରେ ଏଇଠି ଗୋଟେ ଆମ୍ବ ଗଛ ହେଇଛି, ବଢ଼ିଆ ଆମ୍ବ ହବ ଯେତେବେଳେ ଆସିଲେ ବଢ଼ିଆ ହବ।
ଯାହାକୁ ଡାଇବେଟିସ୍ ଥିବ, ହଁ, ଡେଲି ସାରା ଦିନ ତିନି ଥର ସେ ଯିବା ଆସିବା କରିବ, ସମ୍ପୂର୍ଣ୍ଣ କମି ଛାଡ଼ିଯିବ।
ଯାହାକୁ ଡାଇବେଟିସ୍ ଥିବ, ଦେଲେ କମିଯିବ, ବଢ଼ିଆ ଔଷଧୀୟ। ଏଇଠି ଚା ପୁରା ଠିଆ ଉଞ୍ଚା ପୁରା। ଏଇଠି ମୁଁ କ୍ୟାମେରା ପକଉଛି, ଦେଖିପାରୁଥିବେ ପୁରା ଠିଆ ଉଞ୍ଚା। ଏ ସବୁ ଯିଏ ଯାହାକୁ ଧରିକି ଆସ ଏଇଠି। ଏ ଭେଣି, ଆଉ କେତେ ବାଟ ଅଛି? ଇଏ ଏଇଠି ଡରିଗଲାଣି, ଇଏ ଟାଣି ଟାଣି ନେଇତେ ହେଉଛି ୟାକୁ। ମୋ ଜାମା ଚାଲ।
240।
ଏ ଯିଏ ଯାହାକୁ ଧରିକି ଆସ, ଯିଏ ଯାହାକୁ ଧରିକି ଆସ। ତ ସିଢ଼ି ଗୁଡ଼ାକୁ ଗୋଡ଼ ବଥା ହେଇଗଲାଣି ଚାଲି ଚାଲିକା ହେଲା। ଆଉ କେତେ ବାଟ ଅଛି ଏଇଠି? ଆଇଛ କାକି ଲେଉଟି ପଡ଼ିଥାନ୍ତେ, କାକି ଯେ ତଳେ ଗଳି ପଡ଼ିଥାନ୍ତେ।
ସାଙ୍ଗେ ସାଙ୍ଗେ ଉଲ୍ଟି ପଡ଼ିବ।
ଏ ଧର ରଖ, ତୁ ଧରି ରଖ। ଏ ତଳକୁ ଦେଖନି କାକି, ଏଇ ଝିଅ ତଳକୁ ଗଳି ପଡ଼ିଥାନ୍ତେ ପୁରା। ଏଇଠି ଦେଖିପାରୁଥିବେ କେତେ ଡାଉନ୍, ପୁରା ଡାଉନରୁ ଉପରକୁ ଉଠିକି ଆଇଲି ଏବେ। ହଁ, ପାଣି ବୋତଲ ଆଣିନ, ପାଣି ବୋତଲ ଆଣିନ, ଗାଡ଼ିରେ ଅଛି।
ତ ପୂଜା ସରିଲା ପରେ ଧାଡ଼ିରେ ଛିଡ଼ା ହେଇଛୁ ପଞ୍ଚଲିଙ୍ଗେଶ୍ୱର, ମାନେ ପାଞ୍ଚ ଲିଙ୍ଗଙ୍କୁ ଛୁଇଁବା ପାଇଁ। ଯେଉଁ ଉପରେ ଦେଖିପାରୁଥିବେ ଝରଣା ପାଣି ବହୁଛି, ପାଞ୍ଚ ଲିଙ୍ଗଙ୍କୁ ସ୍ପର୍ଶ କରିକି ବୋହି ଯାଉଛି। ତ ଆଗ ବୋଉ ଯାଇଛି ପାଞ୍ଚ ଲିଙ୍ଗଙ୍କୁ ସ୍ପର୍ଶ କରିବା ପାଇଁ, ତାପରେ ଆମେମାନେ ବି ଜଣ ଜଣ କରିକି ପାଞ୍ଚ ଲିଙ୍ଗଙ୍କୁ ସ୍ପର୍ଶ କରିବୁ।
ପାଇଲୁ? ବାଜିଛି? ପଳିଆ ପଳିଆ। ଧର ତାକୁ, ଧର ତାକୁ, ଧର ତାକୁ। ଉଠେଆ। ବାଡ଼ି ଧର, ବାଡ଼ି ଧର। ଉଠି ଯା। ତାପରେ ଦିଦି ଯା।
ସେଠି ଅଛି ନା ସେ ଭିତରେ ପୁରା କେଇଠି ଦେଖି?
ସେଇ ଜାଗା।
ଦେଖି କେଇଠି ମାରୁଛନ୍ତି ଦେଖି।
ଏଇଆ, ସେଇଆ, ସେଇଆ।
ସେ ଭିତରକୁ ମାରୁଛନ୍ତି, ସେଟା ମଜା।
ସେଟା ନୁହେଁ, ଏଇଟା।
କେଇଠି ମାରୁଛନ୍ତି? ଏଇ ଜମ୍ପାର ତ
ଏଇଟା, ଏଇଟା, ଏଇଟା।
ତା ସେ ଭିତରକୁ ନା?
ହଁ, ସେଇ ଗୁଫାଟା। ପାଇଲ? ଆଚ୍ଛା, ଭିତରେ ଗଳି ହଉଛି, ସେ ଭିତରେ ଗଳି ଯାଉଛି।
ଏଟା।
ପାଇଲ ସବୁ ଯାକ? ତ ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଏଇଟା ଗୋଟେ ଖାସିୟତ ହେଲା, ମାନେ ଯେଉଁଠି ଆମେ ସବୁ ହାତ ପୁରଉଥିଲେ ସେଇଠି ଗୋଟେ କୁଣ୍ଡ ଅଛି, ଆଉ ସେଇଠି ପାଞ୍ଚଟା ଲିଙ୍ଗ ଅଛନ୍ତି, ଛୋଟ ବଡ଼ କରିକି ପାଞ୍ଚ ଲିଙ୍ଗ ଅଛନ୍ତି। ତ ସେଇଥିପାଇଁ କୁହନ୍ତି ଏଇଟା ପଞ୍ଚଲିଙ୍ଗେଶ୍ୱର। ତ ଆମେ ତ ସବୁ ପାଇଗଲୁ, କେହି ଉଦା ହେଇନି। ବର୍ଷା ଦିନେ କାଳେ ପାଣି ଅଧିକା ରୁହେ, ଏଥର ଏବେ ପାଣି କମ୍ ଅଛି, କେହି ଉଦା ହେଇନାହାନ୍ତି। କିନ୍ତୁ ଜଣେ ଛୁଆ ଉଦା ହେଇଛି ଜଣେ। ତାକୁ ମୁଁ କହିଲି ଗୋଟେ ଜାଗାରେ କୁଣ୍ଡ ଅଛି, ସିଏ ପୁରା ଗୋଳି ହଉଛି, ଆଉ ଗୋଟେ ଜାଗାରେ ଖୋଜୁଛି। ପୁରା ପୁରା ତା ସାର୍ଟ ଗୋଟା ଉଦା। ଆଚ୍ଛା, ଉଦା ପୁରା। ଏତେବେଳେ ଏଇ ଏତେବେଳେ ଯାଏ କେହି ଘଣ୍ଟି ବଜେଇଛ? ତ ଫାଇନାଲି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବୁଲା ସରିଲା। ବହୁତ ଦିନରୁ ଇଚ୍ଛା ଥିଲା, ମାନେ ଠିକ୍ ଗୋଟେ ବର୍ଷ ତଳେ ଆମର ପ୍ଲାନିଂ ହେଇଥିଲା ନା, ଠିକ୍ ଗୋଟେ ବର୍ଷ ତଳେ, ଗୋଟେ ବର୍ଷ ତଳେ ପ୍ଲାନିଂ ହେଇଥିଲା। କାହା ପାଇଁ? ଭେଣୀଙ୍କ ପାଇଁ। ପ୍ଲାନ୍ କ୍ୟାନସେଲ୍ ହେଇଥିଲା, ଆସିପାରିନଥିଲୁ। ସମସ୍ତେ ତ ଅଛନ୍ତି, ଭେଣୀ ନାହାନ୍ତି। ତ ବାପା କାହାନ୍ତି? ପଳେଇଲେଣି। ଆଉ ସେମାନେ ସବୁ ପଛରେ ଆଉଛନ୍ତି ଯେ ରହିଉଛ କେନେ? ଆଉ ରହିବ କି? ଆସ ବାବା। ତା ମନ ଦୁଃଖ ହେଇଛି କେନେ?
ସେ ପାଣି ଛୁଇଁଥାନ୍ତା, ଛୁଆକୁ ଯାଇତେ ଦେଉନି, କହୁଛି ମତେ ଯାଇତେ ଦେଲନି।
ବାବା, ସେଠି ତମେ ଛୋଟିଆ ଛୁଆ ଯେ କାହିଁ ହେଲା? ଚାଲ, ତାକୁ କାଖି ନେ, ତାକୁ କାଖିକି ନେଇଯାଅ ତ, ତାକୁ କାଖିକି ନେଇଯାଅ। ଏ ପ୍ଲେଟ୍ ବାଣ୍ଟା ହଉଛି, ପ୍ଲେଟ୍ ନ ଭାଇ। ତ ଏବେ ସବୁ ପଳେଇ ଆଇছে ଯେ ଏଠି ଗାଡ଼ି ରଖିଥିଲେ ହେଲା, କାହିଁକିନା ଏବେ ଖିଆ ହବ। ଆଗ ଟିଫିନ୍ କରିଦେବା, ଟିଫିନ୍ କରିସାରିକି ପୁଣି ଆଉ ସେଠିକି ଯିବା। ଆହୁରି କିଛି କିଣାକିଣି କରିବାର ବାକି ଅଛି ହେଲା। ଛୁଆମାନଙ୍କର କିଛି କିଣିବାର ଅଛି, ମନ ପସନ୍ଦ ହେଇଥିଲା, ତାଙ୍କର କିଣି ପାରୁନାହାନ୍ତି। ଭୋକ ଲାଗିଲାନି ବୋଲି ଜଲ୍ଦି ଜଲ୍ଦି ପଳେଇ ଆଇଛନ୍ତି।
ମତେ ଭୋକ ଲାଗିବ ମାନେ ଗିଡ଼ିଗିଡ଼ିଆ ଡିଆ ମାରିକି ନିବ।
ଆଉ ପ୍ଲେଟ୍ ଦିଅ, ପ୍ଲେଟ୍ ଦିଅ। ମୁଁ ଧରିଛି ତାରଟା, ମୁଁ ଧରିଛି। କ୍ୟାମେରାମ୍ୟାନର ପ୍ଲେଟ୍ଟା ମୁଁ ଧରିଛି।
କ୍ୟାମେରାମ୍ୟାନ ଯେ କ୍ୟାମେରା ଧରେ ସେ ଖାଏନି।
ଏ ନା ନା, ଏଟାକୁ ଧୁଅ ସବୁ। ପ୍ଲେଟ୍ କିଏ ବାଣ୍ଟିଲା କଥା? ପ୍ଲେଟ୍ ବାଣ୍ଟିଲା କିଏ? ଏକା ଧୋଇକି ଦବ ନା ଆଉ। ଦିଅ। ମୁଁ ଜଣ ଜଣଙ୍କ ପ୍ଲେଟ୍ ଧୋଇ ଦଉଛି ଏଠି ହେଲା। ଏଇଠି ଏକାଥରେ ଧୋଇଦେଲେ ସରିଯିବ।
ସେ ଲାଇନରେ ପଡିଯିବ।
ନିଅ, ଏ କିଏ ଗୋଟେ ପ୍ଲେଟ୍ ନିଅ। ବାସ୍, ଆଉ ଗୋଟେ କିଏ ଧର।
ମୋର ଏଠି ଛାଇ ହବ।
ଭାଙ୍ଗି ଦେଇଛ, ଭାଙ୍ଗି ଦେଇଛ। ଓ ବଳ ବେଶୀ।
ଖାଇଦିଅ।
ତାପରେ ସବୁ ମୁଢି ଢାଳି ଦିଅ ସବୁ ପ୍ଲେଟ୍ରେ। ସବୁ ପ୍ଲେଟ୍ ଦେଖାଅ ରେ, ଯାହାର ଯାହା ପ୍ଲେଟ୍ ସବୁ ଦେଖାଅ।
ନିଅ ନିଅ।
ପେଟ ଦେଖିକି ମୁଢ଼ି ଢାଳିବୁ ତ।
ଥାଉ ଥାଉ ଥାଉ।
ବାପା ପେଟ ଟିକେ ବେଶୀ ବଡ଼, ଟିକେ ମୁଢ଼ି ବେଶୀ ଦେ ତାଙ୍କ ପ୍ଲେଟରେ।
ନିଅ।
ହଁ।
ସେଇ ପ୍ଲେଟ ଗୋଟେ ନା ପଡ଼ିଛି, ସେଟା ଧରି ଆଣିବ। ନିଅ।
ତ ଘରୁ ମୁଢ଼ି ଆସିଥିଲା ଆଉ ତରକାରୀ ରୋଷେଇ ହେଇକି ଆସିଥିଲା, କିନ୍ତୁ ତରକାରୀ ଦି ଜଣ ଖାଇବେନି ହେଲା।
ଦେଇଦିଅ।
ଦି ଜଣ ମାନେ କ'ଣ, ଜଣେ ଖାଇବନି ନା ଖାଲି କାକି ଖାଇବେନି।
ନାଇଁ।
କାକିଙ୍କ ପାଇଁ ଆସିଛି ପାଚିଲା କଦଳୀ, ସେ କଦଳୀ ଦେଇକି ମୁଢ଼ି ଖାଇଦେବେ।
ଆମର ଆଉ ତିନି ଜଣଙ୍କର ପଡ଼ିବ।
ଆଉ ସମସ୍ତେ ଅଲମୋଷ୍ଟ ତରକାରୀ ଖାଇବେ, କିନ୍ତୁ ବୋଉ ତ ଆଳୁ ଖାଏନି, କିନ୍ତୁ ସେ ଯେଉଁ ଖାଲି ଗ୍ରେଭି ଟିକେ, ରସା ଟିକେ ଆଉ ମଟର ଦେଇକି ସେ ଖାଇଦେବ ହେଲା।
କଦଳୀ ଚୋପା ଉପକାରୀ।
କଦଳୀ ଚୋପା ଉପକାରୀ।
ହଁ, ପକା ପକା।
ପକାନି, ତାହାରିକି ଦେ, ତାହାରିକି ଦେ।
ମୁଁ ଖାଇଦେଇଛି।
ହଁ, ଖାଇଦେଇଛି। ହଁ।
ରେ ଉପକାରୀ କହୁଛି।
ନା, ମୁଁ ଲାଷ୍ଟ ଖାଇବି, ମୁଁ ଖାଇସାରିନି।
ମୁଁ ଖାଇଦେଇଛି ଆଡେ।
ତୁ ଖା, ସେଠି ଚୁବି ଦେ ସବୁ।
ଗଲା।
ନା ନା, ଯା ଘିଟିଲୁ ଘିଟିଲୁ।
ଗୋଟେ ଦାନା ହବ କିସ?
ଘିଟ କହିଛୁ, ଘିଟ। ହଁ, ଘିଟ। କଷା ଲାଗୁନି।
କାଟି ମାରୁଛ କେନ? ସେ ତ କାଢୁଛନ୍ତି ତରକାରୀ ଦିଆହବ।
10 ଟଙ୍କା ଦେଇଦେବୁ।
କେନେ କେନେ ତ ଆଗେ ପାଇଲୁନି।
କଦଳୀ ଚୋପା ଖାଇନି ମୋ ଭାଇ, 10 ଟଙ୍କା ଦେଇଦେବୁ, ଏତିକି ପକେଇଦେବୁ।
ତ ଏପଟେ କାକିଙ୍କର ମୁଢ଼ି କଦଳୀ ଗୋଳେଇବା ହେଇଗଲା। ତାପରେ ଏପଟେ ତରକାରୀ ବଢ଼ା ଚାଲିଲା। ତମ ତରକାରୀ କାଇଁ?
ନା, ସେଠିକି ଭଲ ଚକୁ ଦିଅ ତାଙ୍କୁ।
ଯିଏ ଖାଇତେ ଦଉଛି ସିଏ ଲାଷ୍ଟ ଯା ଦବ ହେଲା। ମଝିରେ ମଝିରେ ପୁଣି ଦୁହୁରା ଯାଚିତେ ହେବ ନା।
ଖାମିନି। କାଇଁ ବେ, ଆଉ କାଇଁ ପୂଜା କାଇଁ?
ନାହିଁ।
ପତ୍ରଟା ଧର ନା।
10 ଟଙ୍କା ଦବୁ ତ କହିନି, ମତେ କହିନି।
ଆଁ?
କିଏ ନବ ଛୁଆ?
ନା, ସେତେବେଳେ 10 ଟଙ୍କା କହିଥିଲୁ, ଏଇଟା 20 ଟଙ୍କା ଦବୁ।
କେନେ?
କହ କହିନା।
କାକି ଖାଲି ଆଙ୍ଗୁଳି ଚାଟିଉଛନ୍ତି ସେ।
20 ଟଙ୍କା ହଁ ଦବୁ କହ।
ହଁ, ମୁଁ ଦେମି, କହ।
ପଇସା କାଢ।
ତୁ କହ।
ପଇସା କାଢ।
ଏବେ 20 ଟଙ୍କା 50 ଟଙ୍କା ଦେମି, ତୁ କହ।
ତୋ ଭେଣି ଆଗରେ ବୋଉ ଖାଇ ଯାଉଛି ଆଜି।
ଇହୋ, ଏ ସତ କଥା। ହେ ବୋଉ, ହେ ବୋଉ ଚାହୁଁନାହିଁ, ସିଏ ମୋ ଚାହୁଁନାହିଁ।
ନିଅ, ତମେ ଗୁଣ୍ଡାକି ନିଅ ନିଅ।
ଆଗେ ଗୁଣ୍ଡେ ଦବ ତ? ହଉ, ଭଲ କଥା, ମିଳୁଛି ଯେତେବେଳେ ଖାଇଦେବା। ଆଉ ନା ଦିଦି, ସମସ୍ତେ କହିବ, ଘରୁ ତରକାରୀ ବନେଇ ଖାଇଛ ମଜା ଲାଗୁଛି ନା ଦୋକାନରୁ ଖାଇଥାନ୍ତା ଭଲ ଲାଗିଥାନ୍ତା?
ଘରୁ ଘିନି ତ ଭଲ ଲାଗୁଛି ନା।
ଭଲ ଲାଗୁନି?
ପୁରୀ ଦି ଖଣ୍ଡ କରି ଘିନି ଥାନ୍ତ।
ପୁରୀ କଥା କିଏ କହିଲା?
ମୁଁ କହୁଛି।
ବେଶୀ ଦାମିଆ ନାହିଁ, ସରି, କମ ଦାମିଆ ଅଛି। 25 ପଇସା ବାଲା ନାହିଁ, 10 ଟଙ୍କିଆ ଅଛି।
ହଁ, ସେଇ 10 ଟଙ୍କିଆ ହେଲା ଦିଅ ସବୁ।
କେତେଟା?
ନଅଟା।
ନବୁନି କି?
ନଅଟା, ନଅଟା, ନଅଟା।
ନଅଟା, ନଅଟା ଦେଇଦିଅ। ମୁଁ ସମସ୍ତଙ୍କର ଖାଇବି ଆଗେ। ନା, ଏ ଗୋଟିଏ ଖାଇବି। ନା, ଏଇଟା ଖାଇବି ନା।